ପ୍ରଥମରେ ଦେଖିବା ଜୀବିକା ମିଶନ ଇସିଙ୍କ ଭତ୍ତା ବୃଦ୍ଧି ଦାବିରେ ବିକ୍ଷୋଭ। ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଚାରି ଦଫା ଦାବି ପୂରଣ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ଚଞ୍ଚଳା ରାଣୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମିଶନ ଶକ୍ତି ଜୀବିକା ମିଶନ ଇସି ଓ ପ୍ରତି 2 ବର୍ଷରେ ଥିବା ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର, ଭତ୍ତା ବୃଦ୍ଧି ସହ ଇସି ସଦସ୍ୟଙ୍କୁ ୱାର୍କର ମାନ୍ୟତା ଦେଇ କୁଶଳୀ ଶ୍ରମିକ ଭଳି ମଜୁରୀ ପ୍ରଦାନ, ସାମାଜିକ ନିରାପତ୍ତା ପ୍ରଦାନ, କୋଟି ଋଣର ବାକି ଥିବା ଅର୍ଥ ନେଇ ବିଚାର କରିବାକୁ ଏହି ଅବସରରେ ସଂଘ ଅନୁରୋଧ କରିଛି। ସଂଘ ସଭାପତି କହିଛନ୍ତି ଯେ ମହିଳା ସଶକ୍ତିକରଣ ମୂଳପିଣ୍ଡ ସଦୃଶ ଇସିମାନେ କାମ କରିଥାନ୍ତି। ଗ୍ରାମ ପଞ୍ଚାୟତଠାରୁ ଜିଲ୍ଲା ପର୍ଯ୍ୟନ୍ତ ଇସି ସଦସ୍ୟମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଂଗଠିତ କରିବା, ସେମାନଙ୍କ ତାଲିମ ଓ ପ୍ରୋତ୍ସାହିତ କରିବା ଇସି ସଭାପତି ସମ୍ପାଦକଙ୍କ ସ୍ମାରକ ଋଣ ପ୍ରଦାନ କରାଯାଇଥାଏ। ସରକାର ଏହାର ବିଚାର କରିବା ଉଚିତ ବୋଲି ସେମାନେ ପ୍ରକାଶ କରିଛନ୍ତି। ଦ୍ୱିତୀୟରେ ଦେଖିବା ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ପାଇଁ ଦାବି। ଦେଶରେ ୟୁପିଏସ୍ ଲାଗୁ କରି ଏନ୍ପିଏସ୍ ଆନ୍ଦୋଳନକୁ ବନ୍ଦ କରିବା ଓ କର୍ମଚାରୀଙ୍କୁ ବିଭାଜିତ କରିବା ଲାଗି ସରକାର ଏକ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି। ପୁରୁଣା ପେନ୍ସନ୍ ବ୍ୟବସ୍ଥା ଇପିଏସ୍କୁ ପୂରା ବନ୍ଦ କରିବା ଲାଗି ପ୍ରୟାସ କରାଯାଉଥିବା ବାରି ହୋଇପଡ଼ୁଛି। ଏସବୁକୁ ଦୃଷ୍ଟିରେ ରଖି ୟୁପିଏସ୍ ବିରୋଧ କରି ଇପିଏସ୍ ପ୍ରଚଳନ ଲାଗି ଏଆଇସିସିଟିୟୁ ଦାବି କରିଛି। ସରକାରୀ କର୍ମଚାରୀଙ୍କୁ ଅଧିକ ଶକ୍ତିଶାଳୀ କରିବା ଲାଗି ସେମାନଙ୍କ ଆନ୍ଦୋଳନ ଏଆଇସିଟିୟୁ ସମର୍ଥନ ଜଣାଇଛି। ୟୁପିଏସ୍ ଲାଗୁ କରିବା ଫଳରେ କୌଣସି ଗୁଣାତ୍ମକ ଭାବେ ଏନ୍ପିଏସ୍ ଠାରୁ ପୃଥକ ନୁହେଁ। ଏପିଏସ୍ ପାଇବା ଲାଗି କର୍ମଚାରୀ ଅଧିକ ଅଧିକାରକୁ ଛଡ଼ାଇ ନେବାକୁ ସରକାର ଅସୁବିଧା କରୁଛି। ବିକ୍ଷୋଭକାରୀ ଅଭିଯୋଗ ଆଣିଛନ୍ତି, ପୁରୁଣା ପେନ୍ସନ୍ କର୍ମଚାରୀମାନେ ପେନ୍ସନ୍ ପାଇବା ଲାଗି କୌଣସି ପ୍ରକାର ଅନୁଦାନ ଦେବାକୁ ପଡ଼ୁନଥିଲା। ଏନ୍ପିଏସ୍ ଓ ୟୁପିଏସ୍ର 10% ଦରମା ଓ ମହଙ୍ଗା ଭତ୍ତା ଦେବାକୁ ପଡ଼ିବ। ୟୁପିଏସ୍ ସର୍ବୋଚ୍ଚ ନ୍ୟାୟାଳୟ ଓ ସମ୍ବିଧାନ ବିଭିନ୍ନ ଆଦେଶକୁ ଉଲ୍ଲଂଘନ କରିଛି। ଏହାଛଡ଼ା ଶ୍ରମ କୋଡ଼୍ ବାତିଲ ଲାଗି ଏହି ପ୍ରତିବାଦ ସଭାରେ ଦାବି କରାଯାଇଛି। ଶୁକ୍ରବାର ଏହି ଦେଶବ୍ୟାପୀ ପ୍ରତିବାଦ ଦିବସରେ ଏଆଇସିଟିୟୁ ସଭାପତି ରାଧାକାନ୍ତ ସେଠୀ, ରାଜ୍ୟ ସମ୍ପାଦକ ମହେନ୍ଦ୍ର ପରିଡ଼ା, ଇଷ୍ଟକୋଷ୍ଟ କର୍ମଚାରୀ ସଂଘ ସଭାପତି ବିମଳା କିଶୋର ଭଞ୍ଜଦେଓ, ବଂଶୀଧର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ।